अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ଭାଉଜ, ଆପଣଙ୍କୁ ଗୋଟେ କଥା ପଚାରିବି?
ପଚାର।
ଆମର ଯୋଉ ସାର୍, ଭାଗ୍ୟ ସାର୍, ମୁଁ ଯାହା ଶୁଣିଥିଲି ସେ ତ ବାହା ହେଇସାରିଛନ୍ତି, କିନ୍ତୁ ଆସିବା ପରଠୁ ତ ମୁଁ ତାଙ୍କ ସ୍ତ୍ରୀଙ୍କୁ କାହିଁ କୋଉଠି ଦେଖିପାରୁନି। ଓ, ଏବେ ବୁଝିଲି, ସୁପରଷ୍ଟାରଙ୍କ ସ୍ତ୍ରୀ ନା। ମତେ ଲାଗୁଛି ସିଏ ବୋଧେ ମାଟିରେ ଆଉ ପାଦ ପକଉନଥିବେ, ନହେଲେ ତ ସେ ଆସିକି ଆପଣଙ୍କୁ ସାହାଯ୍ୟ କରନ୍ତେ ନା।
ତମ ଭାଗ୍ୟ ସାର୍ ହେଲା, ତାଙ୍କ ଧର୍ମ ପତ୍ନୀଙ୍କୁ ଏ ଘରୁ ଗଳା ଧକ୍କା ଦେଇକି ବାହାର କରିଦେଇଛନ୍ତି। ସେ ଆଉ ଏ ଘରକୁ କେବେ ବି ଆସିବେନି। ଆଉ ମତେ ବି ତାର କୌଣସି କାମରେ ସାହାଯ୍ୟ ଦରକାର ନାହିଁ।
ଜାଣିଛନ୍ତି, ମୁଁ ଏତେ ଭଲ ଖାଇବା ବନାଏ ଯେ ମୋ ମା ଖାଲି କହିବ ମୋ ହାତରୁ ଖାଇବା ପାଇଁ। ଆପଣ ଖାଲି କ'ଣ ଖାଇବେ କୁହନ୍ତୁ, ଦେଖିବେ ମୁଁ ରୋଷେଇ କରିଦେବି, ଆପଣ ଯଦି ହାତ ନ ଚାଟି ଦେଇଛନ୍ତି।
ଏ ସୌଭାଗ୍ୟ ମଝିରେ ଆସିଗଲା ବୋଲି ମୋ ମାଙ୍କ ସହିତ ଆଶ୍ରମ ଯିବା ବିଷୟରେ କଥା ବି ହେଇପାରୁନି।
ମା, ମୁଁ ଗୋଟେ କାମରେ ବାହାରକୁ ଯାଉଛି, ଫେରିଲା ବେଳେ ଟିକେ ରାତି ହେଇଯିବ।
ଭାଗ୍ୟ ଏମିତି ନ ଖାଇକି କେମିତି ଚାଲିଯିବେ? କାମରେ ଯାଉଛନ୍ତି ମାନେ ସିଏ ଆପରେ କେତେବେଳେ ଖାଇବେ ସେଟା ସେ ନିଜେ ବି ଜାଣିନଥିବେ। ଆପଣ ଏମିତି ଯାଆନ୍ତୁନି ସାର୍। ନାଇଁ, ମୁଁ କ'ଣ କହୁଥିଲି କି ତାହା ତ କିଛି ଖାଇନାହାନ୍ତି ନା, ଆଉ ନ ଖାଇକି କେମିତି କ'ଣ ବାହାରକୁ ଯିବେ?
ନା ନା, ମୋର ଡେରି ହେଇଗଲାଣି, ଖାଇକି ଯିବା ପାଇଁ ଟାଇମ୍ ନାହିଁ।
ତ ଠିକ ଅଛି, ଯଦି ଖାଇକି ଯାଇପାରିବେନି ତ ସାଙ୍ଗରେ କ'ଣ ଟିକେ ନେଇଯାଆନ୍ତୁ। ଆପଣ ଜାଣିଛନ୍ତି ନାଇଁ, ବାହାର ଖାଇବା ନା ଦେହ ପାଇଁ ଜମା ବି ଭଲ ନୁହଁ। ଗୋଟେ ମିନିଟ୍ ନିଅନ୍ତୁ ମା, ଭାଗ୍ୟ ସାର୍ଙ୍କ ପାଇଁ ଟିକେ ଗରମା ଗରମ କ'ଣ ପ୍ୟାକ୍ କରିଦିଅନ୍ତୁ। କ'ଣ ହେଲା, ମୁଁ କିଛି ଭୁଲଭାଲ କଥା କହିଦେଲି କି?
ଆଚ୍ଛା, ଏ ଟିଫିନଟା ଭାଗ୍ୟ ଭାଇଙ୍କର ବୋଲି ତମେ କେମିତି ଜାଣିଲ?
ହେ ଭଗବାନ, ମୁଁ ଏମିତି ଗୋଟେ ଭୁଲ କାମ କେମିତି କରିଦେଲି? ଏବେ ନାନୀକୁ କ'ଣ ଉତ୍ତର ଦେବି?
କ'ଣ ହେଲା? ତମକୁ କିଛି ପଚାରୁଛି ପରା, ଏ ଟିଫିନଟା ଭାଇଙ୍କର ବୋଲି ତମେ ଜାଣିଲ କେମିତି?
କି କଥା କହୁଛନ୍ତି ଭାଉଜ, ମୁଁ କେମିତି ଜାଣିବି ଏଇଟା ଭାଗ୍ୟ ସାର୍ଙ୍କ ଟିଫିନ ବୋଲି? ମୋ ଆଖି ସାମ୍ନାକୁ ଯୋଉ ଟିଫିନ ଦେଖାହେଲା ମୁଁ ସେଟା ନେଇ ଆସିଲି। ମା, ଆପଣ ଆଉ ଡେରି କରନ୍ତୁ, ନହେଲେ ଭାଗ୍ୟ ସାର୍ଙ୍କୁ କାମରେ ଯିବା ଡେରି ହେଇଯିବ ନା। ଆପଣ ଯାଆନ୍ତୁ, କ'ଣ ଟିକେ ପ୍ୟାକ୍ କରିଦିଅନ୍ତୁ।
ନା ମା, ତମେ କିଛି ପ୍ୟାକ୍ କରନି, ମୁଁ ଆଜି ଟିଫିନ୍ ନେଇକି ଯିବିନି।
ମୁଁ ପକେଇ ମୁଁ ଲୁଣ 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 ହଳଦୀ ନା?
କ'ଣ ଚାଲିଛି କ'ଣ? ତମେ ସେତେବେଳଠୁ ମତେ ସବୁ କାମରେ ସାହାଯ୍ୟ କ'ଣ ପାଇଁ କରିଚାଲିଛ? ଆଚ୍ଛା ଆଚ୍ଛା, ତାମାନେ ତମେ ମତେ ତମ କଥାରେ ଫସେଇ ମୋଠୁ ମତେ କୋଉ କାମ ହାସଲ କରିବା ପାଇଁ ଚାହୁଁଛ ନାଇଁ?
ନା ନା ଭାଉଜ, ଏଇ କୋଉ କଥା କହୁଛନ୍ତି କହିଲେ? ମୁଁ କାହିଁ ଏମିତି କିଛି କାମ କରିବାକୁ ଯିବି? ତା ଛଡ଼ା ମୁଁ ଏମିତି ପିଲା ନୁହଁ ଯେ ଫାଇଦା ପାଇଁ କାହାକୁ ସାହାଯ୍ୟ କରିବି, ବୁଝିପାରିଲେ?
ତମେ ଯଦି ସେମିତି ପିଲା ନୁହଁ ତାହେଲେ ସେତେବେଳଠୁ ମୋ ଚାରିପଟେ ବୁଲୁଛ କ'ଣ ପାଇଁ? ହଁ, ତା ଛଡ଼ା ତମେ ତ ହଉଛ ଜଣେ ଫିଜିଓଥେରାପିଷ୍ଟ, ତମ କାମ କିଚେନରେ କ'ଣ? ତମେ ତ ଯାଇକି ଜେଜେଙ୍କ ସେବା କରିବା ଦରକାର ନା।
ହଁ, ଅବଶ୍ୟ ମୁଁ ବୁଝିପାରୁଛି ଯେ ଆପଣ ଏତେ କାହିଁକି ରାଗୁଛନ୍ତି, ଏକୁଟିଆ ସବୁ କାମ କରିବାକୁ ପଡୁଛି ନା। କିନ୍ତୁ ସତ କହିବାକୁ ଗଲେ ଏକୁଟିଆ ଏତେ ଲୋକଙ୍କ ପାଇଁ ଖାଇବା ରୋଷେଇ କରିବା ନା ବହୁତ କଷ୍ଟକର କଥା। ମୁଁ ଦେଖିଲି ଆପଣ ଏତେ ପରିଶ୍ରମ କରୁଛନ୍ତି, ଭାବିଲି ଟିକେ ସାହାଯ୍ୟ କରିଦେବି ଆଉ। ଆଚ୍ଛା ଭାଉଜ, ଆପଣଙ୍କୁ ଗୋଟେ କଥା ପଚାରିବି?
ପଚାର।
ଆମର ଯୋଉ ସାର୍, ଭାଗ୍ୟ ସାର୍, ମୁଁ ଯାହା ଶୁଣିଥିଲି ସେ ତ ବାହା ହେଇସାରିଛନ୍ତି, କିନ୍ତୁ ଆସିବା ପରଠୁ ତ ମୁଁ ତାଙ୍କ ସ୍ତ୍ରୀଙ୍କୁ କାହିଁ କୋଉଠି ଦେଖିପାରୁନି। ଓ, ଏବେ ବୁଝିଲି, ସୁପରଷ୍ଟାରଙ୍କ ସ୍ତ୍ରୀ ନା। ମତେ ଲାଗୁଛି ସିଏ ବୋଧେ ମାଟିରେ ଆଉ ପାଦ ପକଉନଥିବେ, ନହେଲେ ତ ସେ ଆସିକି ଆପଣଙ୍କୁ ସାହାଯ୍ୟ କରନ୍ତେ ନା।
ତମ ଭାଗ୍ୟ ସାର୍ ହେଲା, ତାଙ୍କ ଧର୍ମ ପତ୍ନୀଙ୍କୁ ଏ ଘରୁ ଗଳା ଧକ୍କା ଦେଇକି ବାହାର କରିଦେଇଛନ୍ତି। ସେ ଆଉ ଏ ଘରକୁ କେବେ ବି ଆସିବେନି। ଆଉ ମତେ ବି ତାର କୌଣସି କାମରେ ସାହାଯ୍ୟ ଦରକାର ନାହିଁ।
ନାନୀ, ତୁ କ'ଣ ମତେ ଆଉ ଜମା ବି ଭଲ ପାଉନୁ? ଗୋଟେ ଅଜଣା ଲୋକ ଆଗରେ ତୁ ତ ନିଜ ଭଉଣୀ ବିଷୟରେ ଏମିତି କେମିତି କହିପାରୁଛୁ?
ମା, ମୋ ନା ଆପଣଙ୍କ ସହିତ କିଛି କଥା ଥିଲା।
ହଁ, କହୁନୁ, କଣ କହିବୁ କହ।
ନାଇଁ ମା, ମାନେ କଥା କ'ଣ କି ମୁଁ
ଯାହା କହିବାର ଅଛି ସିଧା ସିଧା କହୁନୁ, ଏଥିରେ ଡରିବାର କଣ ଅଛି?
ମା, କାଲି ରାତିରେ ନା ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି ଯେ ବୋଉର ଦେହଟା ଜମା ବି ଭଲ ନାହିଁ। ଆଉ କାଲି ରାତିଠୁ ମୋ ମନଟା ଜମା ବି ଭଲ ଲାଗୁନି। ମା, ଆପଣ ଯଦି ଟିକେ ପରମିସନ୍ ଦିଅନ୍ତେ ତାହେଲେ ମୁଁ ଆଶ୍ରମ ଯାଇକି ଟିକେ ବୋଉ ସହିତ ଟିକେ ଦେଖା କରନ୍ତି।
ସରି, ଭୁଲରେ ହାତରୁ ଖସିଗଲା।
ଆଚ୍ଛା ହଉ। ଶିଖା, ତୁ ଯଦି ଆଶ୍ରମକୁ ଯିବାକୁ ଚାହୁଁଛୁ ଯା। ମୁଁ କଣ କେବେ ତତେ ତୋ ବୋଉ ପାଖକୁ ଯିବା ପାଇଁ ଅଟକେଇଛି? ଯା, ଆରାମରେ ଯାଇ ତୋ ବୋଉକୁ ଦେଖିକି ଆସ।
ମା, ଆପଣ ସତ କହୁଛନ୍ତି? ମୁଁ ଆଶ୍ରମକୁ ଯାଇକି ବୋଉକୁ ଦେଖା କରିପାରିବି? ଆପଣ ମୋ ଉପରେ ରାଗିବେନି ତ?
ଆରେ ରାଗିବି କାହିଁକି? ମୁଁ ତୋ ଉପରେ ଟିକେ ବି ରାଗିବିନି। ତୁ ଆରାମରେ ଯାଇ ତୋ ବୋଉକୁ ଦେଖିକି ଆସ।
Thank you ମା। ମା, କି ରୋଷେଇଟା ଖାଲି ଦେଖିଦେବେ।
ହଁ ହଁ, ତୁ ଯା।
ଆସୁଛି ମା।
ନାନୀ ଆଶ୍ରମକୁ ଯିବ ମାନେ ମୋ ବିଷୟରେ ବୋଉକୁ ନିଶ୍ଚୟ ପଚାରିବ। ହେଲେ ବୋଉ କଥା ବୁଲେଇ ତାକୁ ସବୁ କିଛି କହିପାରିବ ତ?
ମା, ମୁଁ ଟିକେ ରୁମରୁ ଆସୁଛି।
ପଣା ସଂକ୍ରାନ୍ତି ପାଇଁ ଯାହା ଯାହା ସବୁ ଜିନିଷ ଦରକାର ମୁଁ ତାର ଗୋଟେ ଲିଷ୍ଟ ବନେଇ ଦେଉଛି। ସେସବୁ ଜିନିଷ ବଜାର ଯାଇ ତମେ ନେଇ ଆସିବ। ଶିଖା ଆଶ୍ରମକୁ କାହିଁ ଆସିଛି? ସେ କ'ଣ ସେଇଠି ରେଖାକୁ ଚିହ୍ନିଗଲା? ଏଠାକୁ ସେଇ ବିଷୟରେ କଥା ହେବାକୁ ଆସିଛି କି?
ଏଇଠି ଶିଖା ଆସିଲାଣି, ସିଏ ବୋଧେ ପଣା ସଂକ୍ରାନ୍ତି ପାଇଁ ଆସିଛି ଆଉ।
ତମମାନେ ଯାଇ ବାକି ସବୁ କାମ ଦେଖୁଥାଅ, ମୁଁ ତମମାନଙ୍କୁ ଆଉ ଟିକେ ପରେ ଡାକିବି। କ'ଣ ହେଲା ଶିଖା, ତୁ ହଠାତ୍ ଆସି ଆଶ୍ରମରେ ପହଞ୍ଚିଗଲୁ? ତୋ ଶାଶୁଘରେ କିଛି ଅସୁବିଧା ହେଇଛି କି?
ନାଇଁ, ମୁଁ କିଛି ବି ଅସୁବିଧା ହେଇନି। ତତେ ଟିକେ ଦେଖିବା ପାଇଁ ଇଚ୍ଛା ହେଲା ତ ସେଇଥିପାଇଁ ମୁଁ ତୋ ପାଖକୁ ଚାଲି ଆସିଲି।
ତା ମାନେ ଶିଖାକୁ ରେଖା ବିଷୟରେ କିଛି ବି ଜଣା ପଡ଼ିନି। ହଠାତ୍ ତୋର ମତେ ଦେଖିବାକୁ ଇଚ୍ଛା କାହିଁ ହେଇଗଲା? ଯା, ଚାଲ ଯା ଏଇଠୁ, ମୋର ତୋ ସହିତ କିଛି କଥା ହେବାକୁ ଇଚ୍ଛା ନାହିଁ।
ବୋଉ ମୋ ଉପରେ ବହୁତ ରାଗି ଯାଇଛି, ଆଉ ତାକୁ ବୁଝିବା ପାଇଁ ହେଲେ ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।